ଗଞ୍ଜାମ ଜିଲ୍ଲାରେ କରୋନା କଟକଣାକୁ କୋହଳ କରାଯାଇଥିଲେ ବି ପୋଲିସ ପ୍ରଶାସନ ପକ୍ଷରୁ ଜାରି କରାଯାଇଥିବା ସମସ୍ତ ନିୟମ ଲୋକମାନଙ୍କୁ ମାନିବାକୁ ବାଧ୍ୟ କରାଯାଇଛି। ସେଥିଲାଗି ଗଞ୍ଜାମରେ ବିଭିନ୍ନ ସ୍ଥାନରେ ପୋଲିସର କଡ଼ା ପେଟ୍ରୋଲିଂ ଦେଖିବାକୁ ମିଳିଛି। ଏହାସହ ବ୍ରହ୍ମପୁର ସହରର ମୁଖ୍ୟ ଛକଗୁଡ଼ିକରେ ପୋଲିସର କଡ଼ା ପେଟ୍ରୋଲିଂ ଜାରି ରହିଛି। ସହରର ଟାଟା ବେଞ୍ଜ ଛକ, କମାପଲ୍ଲୀ ମୁଖ୍ୟ ଛକ, ନୂଆ ବସଷ୍ଟାଣ୍ଡ ଛକ, ପୁରୁଣା ବସଷ୍ଟାଣ୍ଡ ଛକ, ଗାନ୍ଧୀନଗର ଛକ, ଫାଷ୍ଟଗେଟ୍ ଛକ, ଗୋସାଣୀ ନୂଆଗାଁ ଛକଗୁଡ଼ିକରେ ପୋଲିସ ପକ୍ଷରୁ ଅମାନିଆଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ତେବେ ଏହି ନିୟମ ଯେଉଁମାନେ ଭଙ୍ଗ କରୁଛନ୍ତି, ସେମାନଙ୍କଠାରୁ ଫାଇନ୍ ଆଦାୟ କରାଯାଉଛି। ତେବେ ଗତ 24 ଘଣ୍ଟା ମଧ୍ୟରେ ଗଞ୍ଜାମ ଜିଲ୍ଲା ପୋଲିସ ଗାଇଡଲାଇନ୍ ଅନୁଯାୟୀ ଉଲ୍ଲଂଘନକାରୀଙ୍କଠାରୁ ଫାଇନ୍ ଆଦାୟ କରିଛି। ଗତ 24 ଘଣ୍ଟା ଭିତରେ ଗାଡ଼ି ଚାଳକଙ୍କଠାରୁ 11,000 ଟଙ୍କା ଫାଇନ୍ ଆଦାୟ କରିଥିବା ବେଳେ ମାସ୍କ ବ୍ୟବହାର କରୁନଥିବା ଲୋକଙ୍କଠାରୁ 19,500 ଟଙ୍କା ଫାଇନ୍ ଆଦାୟ କରିଛି। ଏହାସହ ଛଅଟି ଅଭିଯୋଗ ପାଇ ଅବକାରୀ ବିଭାଗ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଛଅ ଜଣଙ୍କୁ ଗିରଫ କରିବା ସହ 145 ଲିଟର ମଦ ଜବତ କରିଥିବା ଗଞ୍ଜାମ ଜିଲ୍ଲା ପୋଲିସ ପକ୍ଷରୁ ସୂଚନା ମିଳିଛି।